ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ରାମାୟଣର ବହୁ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ମଧ୍ୟରୁ ହନୁମାନ ମଧ୍ୟ ଏକ ପ୍ରମୁଖ ଚରିତ୍ର ଅଟେ। ପ୍ରଭୁ ହନୁମାନ କଲିଯୁଗରେ ମଧ୍ୟ ଜୀବିତ ଅଛନ୍ତି, ତେଣୁ ସେ ଅମର ଅଟନ୍ତି ବୋଲି ମନାଯାଇଥାଏ। ହନୁମାନଜୀ ରାମଙ୍କର ପରମ ଭକ୍ତ ଏବଂ ତାଙ୍କ ଆଶ୍ରୟକୁ ଗଲେ ଭକ୍ତମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଏ। ବଜରଙ୍ଗବାଲି କଲିଯୁଗର ଦେବତା, ଭଗବାନ ରାମଙ୍କର ଜଣେ ପରମ ଭକ୍ତ। ହନୁମାନ ତାଙ୍କ ଭକ୍ତମାନଙ୍କର ପ୍ରତ୍ୟେକ ବିପଦକୁ ଦୂର କରନ୍ତି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଅବତାର ବିଷୟରେ ଏଠାରେ କହିବାକୁ ଯାଉଛୁ। ଏହାଛଡ଼ା ପଞ୍ଚମୁଖୀ ହନୁମାନ ପୂଜା କରିବା ଦ୍ୱାରା କେଉଁ କେଉଁ ସବୁ ସୁଫଳ ମିଳିଥାଏ, ସେ ସମ୍ପର୍କରେ ମଧ୍ୟ ଏଠାରେ ଆଜି ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ୱାଚ୍ କରିକି ବୁଝିପାରିବେ। ହନୁମାନଜୀ ପଞ୍ଚମୁଖୀ ରୂପ ନେବା ପଛରେ ଏକ କିମ୍ବଦନ୍ତୀ କାହାଣୀ ରହିଅଛି, ଯାହା ଅନୁଯାୟୀ ଯେତେବେଳେ ରାବଣ ରାମଙ୍କ ସହ ଯୁଦ୍ଧରେ ପରାଜୟ ଅନୁଭବ କଲେ, ସେତେବେଳେ ସେ ତାଙ୍କ ଭାଇ ଅହିରାବଣଙ୍କ ସାହାଯ୍ୟ ଲୋଡ଼ିଥିଲେ। ତାପରେ ଅହିରାବଣ ଶ୍ରୀରାମଙ୍କ ସମଗ୍ର ସୈନ୍ୟବାହିନୀକୁ ମାୟାଜାଲରେ ଶୁଆଇ ଦେଲେ ଏବଂ ରାମ ଲକ୍ଷ୍ମଣଙ୍କୁ ବନ୍ଦୀ କରି ପାତାଳ ଲୋକକୁ ଗଲେ। ଯେତେବେଳେ ସମସ୍ତେ ସଚେତନ ହେଲେ, ବିଭୀଷଣ ଏହା ବୁଝି ଯାଇଥିଲେ ଏବଂ ହନୁମାନଙ୍କୁ ପାତାଳ ଲୋକକୁ ଯିବାକୁ କହିଥିଲେ। ଏହାପରେ ହନୁମାନଜୀ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସନ୍ଧାନରେ ପାତାଳ ଲୋକକୁ ଯାଇଥିଲେ, ଯେଉଁଠାରେ ସେ ପ୍ରଥମେ ମକରଧ୍ୱଜକୁ ପରାସ୍ତ କରିଥିଲେ ଏବଂ ପରେ ଅହିରାବଣଙ୍କୁ ସାମ୍ନା କରିବାକୁ ଯାଇଥିଲେ। ପରେ ଅହିରାବଣଙ୍କୁ ସାମ୍ନା କରିବାକୁ ଯାଇଥିଲେ। ହେଲେ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ରଖିଥିଲେ ଏବଂ ତାଙ୍କର ଏକ ବରଦାନ ଥିଲା ଯେ ଯିଏ ଏହି ପାଞ୍ଚଟି ଦୀପକୁ ଏକାଠି ଲିଭାଇ ଦେବେ, କେବଳ ସେ ହିଁ ତାକୁ ହତ୍ୟା କରିପାରିବେ, ସକ୍ଷମ ହେବେ, ହତ୍ୟା କରିବାରେ ସକ୍ଷମ ହେବ। ତାପରେ ଏଭଳି ପରିସ୍ଥିତି ଦେଖି ହନୁମାନଜୀ ପଞ୍ଚମୁଖୀ ରୂପ ନେଇ ଦୀପ ଲିଭାଇ ଅହିରାବଣଙ୍କୁ ହତ୍ୟା କଲେ। ଏହି ପଞ୍ଚମୁଖରେ ଉତ୍ତରରେ ବରାହ ମୁଖ, ଦକ୍ଷିଣରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆକାଶ ଆଡ଼କୁ ହୟଗ୍ରୀବା ମୁଖ ଏବଂ ପୂର୍ବରେ ହନୁମାନ ମୁଖ ଅଛି। ପଞ୍ଚମୁଖୀ ହନୁମାନଜୀଙ୍କର ପୂଜା ଦ୍ୱାରା ଅପାର ଲାଭ ମିଳିଥାଏ। କୁହାଯାଏ ଯେ ଯଦି ଘରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା କିମ୍ବା ଚିତ୍ର ରଖି ପୂଜା କରାଯାଏ, ତେବେ ମଙ୍ଗଳ, ଶନି, କେତୁ ଏବଂ ରାହୁ ଦୋଷ ଠାରୁ ଆରାମ ମିଳିଥାଏ। କିନ୍ତୁ ମନେ ରଖନ୍ତୁ ଯେ ଏହି ପ୍ରତିମୂର୍ତ୍ତି କିମ୍ବା ଚିତ୍ର କେବଳ ଦକ୍ଷିଣ ଦିଗରେ ରଖାଯିବା ଉଚିତ। ଯେଉଁ ଲୋକ ଭଗବାନ ହନୁମାନଙ୍କର ନିଷ୍ଠା ସହକାରେ ପୂଜା କରିଥାଏ, ସେହି ଲୋକ ଜୀବନକୁ ଆସୁଥିବା ପ୍ରତିଟି ସଙ୍କଟକୁ ପ୍ରଭୁ ସଙ୍କଟମୋଚନ ଦୂର କରିଥାନ୍ତି। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।